ଭୟଙ୍କର କରୋନା ମହାମାରୀରୁ ବର୍ତ୍ତିବା ପାଇଁ ଗତ 2 ବର୍ଷ ମଧ୍ୟରେ ସମଗ୍ର ବିଶ୍ୱର ବୈଜ୍ଞାନିକମାନେ ଖାଦ୍ୟପେୟ ସହିତ ଜଡ଼ିତ ଅନେକ ପରାମର୍ଶ ଦେଉଛନ୍ତି। ନିକଟରେ ରିସର୍ଚ୍ଚରେ କୁହାଯାଇଛି ଯେ ଯେଉଁ ଲୋକ ଗୋଟିଏ ସପ୍ତାହରେ 5 ଗ୍ଲାସ କିମ୍ବା ତାଠାରୁ ଅଧିକ ରେଡ୍ ୱାଇନ୍ର ସେବନ କରନ୍ତି, ସେମାନଙ୍କଠାରେ ଭାଇରସ ଦ୍ୱାରା ସଂକ୍ରମିତ ହେବାର ବିପଦ 17% କମ୍ ହୋଇଥାଏ। ଫ୍ରଣ୍ଟିୟର୍ସ ଇନ୍ ନ୍ୟୁଟ୍ରିସନ୍ ଜର୍ନାଲରେ ଏହି ରିପୋର୍ଟ ପ୍ରକାଶ ପାଇଛି। ଏକ ବ୍ରିଟିଶ ୱେବସାଇଟ୍ ଅନୁଯାୟୀ, ଚୀନର ସେନଝେନ୍ କାଙ୍ଗନିଂ ହସ୍ପିଟାଲରେ ବ୍ରିଟିଶ ନାଗରିକଙ୍କ ତଥ୍ୟକୁ ବିଶ୍ଳେଷଣ କରିବା ପରେ ଏହି ଅନୁସନ୍ଧାନ ପ୍ରସ୍ତୁତ କରାଯାଇଛି। ଏଥିରେ ବୈଜ୍ଞାନିକମାନେ ବ୍ରିଟେନବାସୀଙ୍କ ମାଦକ ଦ୍ରବ୍ୟ ସେବନ କରିବାର ଅଭ୍ୟାସ ଏବଂ କରୋନା ହିଷ୍ଟ୍ରିର ଅଧ୍ୟୟନ କରିଥିଲେ। ଅନୁସନ୍ଧାନକାରୀଙ୍କ କହିବା ଅନୁଯାୟୀ, ରେଡ୍ ୱାଇନରେ ପଲିଫେନଲ ନାମକ ଏକ କମ୍ପାଉଣ୍ଡ ରହିଛି, ଯାହା ଫ୍ଲୁ ଏବଂ ଅନ୍ୟ ଶ୍ୱାସଜନିତ ରୋଗରୁ ଦୂରେଇ ରଖିବା ପାଇଁ ସାହାଯ୍ୟ କରିଥାଏ। ଏହି କାରଣରୁ ରେଡ ୱାଇନ ପିଇବା ଦ୍ୱାରା କରୋନା ସଂକ୍ରମିତ ହେବାର ଆଶଙ୍କା କମିଥାଏ। ତେବେ ବୈଜ୍ଞାନିକମାନେ ଆହୁରି ମଧ୍ୟ କହିଛନ୍ତି ଯେ ହ୍ୱାଇଟ୍ ୱାଇନ୍ ଏବଂ ସାମ୍ପେନ୍ ପରି ପାନୀୟ ମଧ୍ୟ ମନୁଷ୍ୟକୁ କରୋନା ଭାଇରସରୁ ବଞ୍ଚାଇପାରେ। ରିସର୍ଚ୍ଚ ଅନୁଯାୟୀ, ସପ୍ତାହରେ 1ରୁ 4 ଗ୍ଲାସ ପର୍ଯ୍ୟନ୍ତ ହ୍ୱାଇଟ୍ ୱାଇନ୍ କିମ୍ବା ସ୍ୟାମ୍ପେନ୍ ପିଇଲେ ସଂକ୍ରମିତ ହେବାର ଆଶଙ୍କା 8% କମ୍ ହୋଇଥାଏ। ତେବେ ପ୍ରକାଶିତ ରିପୋର୍ଟରୁ ଆହୁରି ମଧ୍ୟ ଜଣାପଡ଼ିଛି ଯେ ବିୟର ଏବଂ ସାଇଡର ପିଉଥିବା ବ୍ୟକ୍ତିମାନେ କରୋନା ହେବାର ସମ୍ଭାବନା ପ୍ରାୟ 28% ଅଧିକ ରହିଥାଏ। ଯଦି ଆପଣ ଏହି ପାନୀୟକୁ ସପ୍ତାହରେ 5 ଗ୍ଲାସ କିମ୍ବା ତାଠାରୁ ଅଧିକ କରୁଛନ୍ତି, ତାହେଲେ ଏବେଠାରୁ ସାବଧାନ ହେବା ଜରୁରୀ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।